ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ର 2024 ସଂସ୍କରଣ। ଏହାକୁ ନେଇ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି ଚଳାଇଥିଲା ବେଳେ ଚଳିତ ବର୍ଷ ଏହି ଆଇସିସି ଟ୍ରଫି ହାତେଇବାକୁ ଟାର୍ଗେଟ କରିଛି ରୋହିତ ବାହିନୀ। ତେବେ ଟୁର୍ଣ୍ଣାମେଣ୍ଟର ଆରମ୍ଭ ପୂର୍ବରୁ ରୋହିତ ଶର୍ମାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋହିତ ଶର୍ମାଙ୍କୁ ନେଇ ଯୁବରାଜ ସିଂ କହିଥିଲେ ଯେ ରୋହିତ ଜଣେ ଭଲ ଖେଳାଳି। ଅଧିନାୟକ ହିସାବରେ ସେ ଖୁବ୍ ସଫଳତା ପାଇଛନ୍ତି। ଆଗକୁ ଯେତେ ସଫଳତା ମିଳିଲେ ମଧ୍ୟ ରୋହିତ ପୂର୍ବ ଭଳି ହିଁ ରହିବେ, କାରଣ ସେ କେବେ ବି ସଫଳତାକୁ ନିଜ ମୁଣ୍ଡ ଉପରେ ଚଢ଼ାନ୍ତି ନାହିଁ। ଆଉ ଏହା ହିଁ ରୋହିତ ଶର୍ମାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ଏଥିସହିତ ଯୁବରାଜ ଏହା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରୁଛି। ଏହି ଖେଳ ଆଗକୁ ମଧ୍ୟ ଜାରି ରହିବ। ଭଲ ଲିଡର ସହ ଜଣେ ଭଲ ସାଙ୍ଗ ମଧ୍ୟ ରୋହିତ। ସେ ସବୁବେଳେ ଯୁବ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ମୁଁ ତାଙ୍କ ସହ ଯେତେବେଳେ ବି ଭେଟିଛି, ଆମ ଭିତରେ ଖୁବ୍ ସାରା ମସ୍ତି ହୋଇଥାଏ ବୋଲି ଯୁବରାଜ ସିଂ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ 151ଟି ଟି20 ମ୍ୟାଚ୍ ଖେଳି 3974 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଏବଂ 29ଟି ଅର୍ଦ୍ଧଶତକ ସାମିଲ ରହିଛି। ବ୍ୟକ୍ତିଗତ ଭାବେ 121 ହେଉଛି ତାଙ୍କର ସର୍ବାଧିକ ସ୍କୋର। ସେହିପରି ଆଇପିଏଲ୍ କ୍ୟାରିୟରରେ ରୋହିତ ଶର୍ମା 255ଟି ମ୍ୟାଚ୍ ଖେଳିଥିଲା ବେଳେ 6541 ରନ୍ କରିଛନ୍ତି। ଆଇପିଏଲ୍ କ୍ୟାରିୟରରେ ରୋହିତ ଶର୍ମା ଗୋଟିଏ ଶତକ ମାରିଥିଲା ବେଳେ 42ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଆଇପିଏଲ୍ରେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର 109 ରନ୍ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।